ଯେକୌଣସି ଚାଷ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଜମିର ପ୍ରକାର, ଫସଲ ଅବଧି ଓ ଅନ୍ୟ ଆବଶ୍ୟକତାକୁ ଦେଖି ବିହନ କିସମ ସ୍ଥିର କରିବା ଉଚିତ। ଧାନ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଜମି ଅର୍ଥାତ୍ ଉଚ୍ଚ, ମଧ୍ୟମ ବା ମଝିଆଳି ଓ ଖାଲୁଆ ଜମି ପାଇଁ ଭିନ୍ନ ଭିନ୍ନ ଉପଯୁକ୍ତ କିସମ ରହିଛି। ତେବେ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ଧାନର ପ୍ରମାଣିତ ବିହନକୁ ଗଜା ପରୀକ୍ଷା କରି ବ୍ୟବହାର କରନ୍ତୁ। ଉଚ୍ଚ ଜମି ବା ଉଚ୍ଚ ମଝିଆଳି ଜମିରେ ଧାନ ଚାଷ ପାଇଁ ଅଧିକ ଅମଳକ୍ଷମ କିସମଗୁଡ଼ିକ ହେଲା ଖଣ୍ଡଗିରି ସହଭାଗୀ ଧାନ, DRR 42, DRR 44, DRR 46, Mandakini, Nabin, MTU 1010, GB 1, Veena 11, Satyabhama, Swarna Shreya ଇତ୍ୟାଦି। ଏହି କିସମର ଧାନ 100ରୁ 120 ଦିନ ମଧ୍ୟରେ ଅମଳ ହୋଇଥାଏ। ମଧ୍ୟମ ବା ମଝିଆଳି ଜମିରେ ଧାନ ଚାଷ ପାଇଁ କିଛି ଅଧିକ ଅମଳକ୍ଷମ କିସମ ହେଲା MTU 1156, MTU 1153, CR 310, ଲଲାଟ, ଉନ୍ନତ ଲଲାଟ, ମନସ୍ୱିନୀ, MTU 1001, RGL 2538, ସମ୍ପଦ, ଗୀତାଞ୍ଜଳି, ନୂଆ ଆଚାରମତୀ ଇତ୍ୟାଦି। ଏହି କିସମର ଧାନ 120ରୁ 140 ଦିନ ମଧ୍ୟରେ ଅମଳ ହୋଇଥାଏ। ଖାଲୁଆ ଜମି ପାଇଁ ଧାନ କିସମ। ଖାଲ ଜମି ପାଇଁ ଉପଯୁକ୍ତ କିସମଗୁଡ଼ିକ ହେଲା ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ସବ୍ 1, ମୃଣାଳିନୀ, ହସନ୍ତ, ରାଣୀ ଧାନ, MTU 1075, CR 1009, CR 1009 sub 1, MTU 1064, DRR 50, Puja, RGL 2537, CR 1018, Sarala, Durga, ନୂଆ କଳାଜିରା, ନୂଆ ଚିନାକାମିନୀ, CR ସୁଗନ୍ଧି 907 ଇତ୍ୟାଦି। ଏସବୁ କିସମ ଧାନ 140ରୁ ଅଧିକ ଦିନରେ ଅମଳ ହୋଇଥାଏ। ଉଚ୍ଚ ମଝିଆଳି ଓ ଖାଲୁଆ ଜମି ପାଇଁ ଏହିସବୁ ଅଧିକ ଅମଳକ୍ଷମ ଧାନ ବିହନ ଏକର ପ୍ରତି 20 କିଲୋଗ୍ରାମ ହିସାବରେ ଆବଶ୍ୟକ ହୁଏ। ଧାନ ବିହନ ବିଶୋଧନ। ଧାନ ସମେତ ଅନ୍ୟ ସମସ୍ତ ଚାଷ ପାଇଁ ଉପଯୁକ୍ତ କିସମର ବିହନ ବାଛିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବିହନକୁ ବୁଣିବା ବା ତଳି ପକାଇବା ଆଗରୁ ବିହନ ବିଶୋଧନ କରିବା ବି ସେତିକି ଜରୁରୀ। ଧାନ ବିହନ ବିଶୋଧନ କଲେ ଫସଲକୁ କିଛି ମାତ୍ରାରେ ବିହନ ଓ ମୃତ୍ତିକା ଜନିତ ରୋଗରୁ ରକ୍ଷା କରାଯାଇପାରେ। ବିହନ ବିଶୋଧନ ପାଇଁ ପ୍ରତି 1 କିଲୋଗ୍ରାମ ଧାନ ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ କିମ୍ବା 3 ଗ୍ରାମ ଥିରାମ ଫିମ୍ପିନାଶକ ମିଶାଇ ବିଶୋଧନ କରନ୍ତୁ। କାର୍ବୋଣ୍ଡାଜିମ୍ ଫିମ୍ପିନାଶକ ବଜାରରେ ଧନୁଷ୍ଟିନ୍ ବା ବାଭିଷ୍ଟିନ୍ ନାମରେ ଏବଂ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ ଭିଟାଭାକ୍ସ ପାୱାର ବା ଭ୍ୟାକ୍ସିନେଟର ପାୱାର ନାମରେ ମିଳୁଛି।